ବନ୍ଧୁଗଣ, ଆଜି ଶ୍ରୀ ସଦାନନ୍ଦ ନାୟକ ବାବୁ ମିଶିଛନ୍ତି। ସଦାନନ୍ଦ ନାୟକ ବାବୁ, ମୁଁ ଆପଣଙ୍କୁ କହିବାକୁ ଚାହେଁ, ତାଙ୍କ ସାଙ୍ଗରେ ମୁଁ କାମ କରିଛି ଯେତେବେଳେ ମୁଁ ପ୍ରଶାସନିକ ସେବାରେ ଥିଲି। ସେ ପ୍ରୋଜେକ୍ଟ ଡାଇରେକ୍ଟର DRDA ଥିଲେ, ମୁଁ ସେକ୍ରେଟାରୀ ଥିଲି, କଲେକ୍ଟର ଥିଲି। ଦେଖନ୍ତୁ, ଆଜି ଠାକୁରଙ୍କର ଲୀଳା ଦେଖନ୍ତୁ, ସଦାନନ୍ଦ ବାବୁ ଆଜି ଆସିଲେ, ଉତ୍ତରୀୟ ପିନ୍ଧେଇବା ସୁଯୋଗ ସଭାପତି ମୋତେ ଦେଲେ। ମୁଁ ଆଜି ସଭାପତି ଜୀକୁ ଧନ୍ୟବାଦ ଦେବି ଯେ ମୋତେ କହିଲେ ଯେ ଉତ୍ତରୀୟ ପିନ୍ଧନ୍ତୁ। ଏଇଟା ବହୁତ ସୁନ୍ଦର କଥା ହେଇଛି। ସଦାନନ୍ଦ ବାବୁକୁ ମୁଁ ବଧେଇ ଦଉଛି, ବହୁତ ସୁନ୍ଦର ଦଳକୁ ଆସିଛନ୍ତି।
ମୁଁ ଆକ୍ଚୁଆଲି କେନ୍ଦୁଝର ଜିଲ୍ଲାର ତେଲକୋଇ ନିର୍ବାଚନ ମଣ୍ଡଳୀର ଅଧିବାସୀ। ମୁଁ ଆଜି ଭାଜପାରେ ଜଏନ୍ କରିଛି ଏଇଥି ମୁଖ୍ୟରେ ଏଇ ଉଦ୍ଦେଶ୍ୟରେ ଯେ ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଏଥିରେ ଜଏନ୍ କରିଛି। ବିଶେଷ କରି ଆମର ରାଜ୍ୟର ଉନ୍ନତି ପାଇଁ ଯେଉଁ ପ୍ରକାର ସହାୟତା ଦରକାର ସେଣ୍ଟର ଆଉ ଷ୍ଟେଟ୍ର, ତାହା ବି ଅନୁଭବ ହୋଇପାରୁନାହିଁ। ମୁଁ ତ ବିଗତ 35 ବର୍ଷ ହେଲା କାମ କରିଆସିଛି। ଆଗାମୀ ଦିନରେ ତାକୁ ତ୍ୱରାନ୍ୱିତ କରିବା ମୋର ଉଦ୍ଦେଶ୍ୟ ରଖି ମୁଁ ଭାଜପାରେ ଜଏନ୍ କରିଛି।
ଦୀର୍ଘ 35 ପ୍ରଶାସନିକ ସେବା ଆପଣ ଯୋଗାଇଲେ, କ'ଣ ସବୁ ବିଫଳତା ଦେଖୁଥିଲେ ବିଜେଡି ସରକାରରେ ଆଜ୍ଞା, ଯେଉଁଟାକି ଏବେ ପରିବର୍ତ୍ତନ ହେବା ନିହାତି ଦରକାର ଅନୁଭବ କଲେ ଆଉ ତାପରେ ଆପଣ ଭାଜପାରେ ଯୋଗଦାନ କଲେ?
ବିଗତ ଦିନରେ ବିକାଶର ଧାରା ଯେତିକି ହେବା କଥା ଧୀରେ ଥିଲା, ଯେଉଁଟାକି ଆଗାମୀ ଦିନରେ ସେଟା ତ୍ୱରାନ୍ୱିତ ହେବା ପାଇଁ ଚେଷ୍ଟା କରିବା।
ସାର୍, କେଉଁ ନିର୍ବାଚନ ମଣ୍ଡଳୀ ଲୋକଙ୍କର ଆପଣ ସେବା କରିବା ପାଇଁ?
ମୁଁ ତେଲକୋଇ ନିର୍ବାଚନ ମଣ୍ଡଳୀର କାମ କରିବା ପାଇଁ ମୁଁ ଆଗେଇ ଆସିଛି।